ବସିକି ପାଠ ପଢ଼ିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆନୁଷଙ୍ଗିକ କାର୍ଯ୍ୟକ୍ରମ ପ୍ରତିଷ୍ଠାନରେ, ସେଗୁଡ଼ିକୁ ଠିକ୍ ଢଙ୍ଗରେ କରିଲେ ଆମର ଶିକ୍ଷଣଟା ନିଶ୍ଚୟ ପୂରଣ ହେବ ଏବଂ ଆଗାମୀ ଦିନରେ ଆମେ ଯେତେବେଳେ ଶିକ୍ଷକ ହେବା, ସେତେବେଳେ ବି ଯେଉଁ କୋମଳମତି ଶିଶୁମାନଙ୍କୁ ଆମେ ତାଙ୍କର ଯେଉଁ ଶିକ୍ଷଣକୁ ନିଶ୍ଚିତ କରିବା ପାଇଁ ଆମକୁ ଇଏ ଗୋଟେ ବଳିଷ୍ଠ ମାଧ୍ୟମ ଭାବରେ ସାହାଯ୍ୟ କରୁଛି। ତେଣୁ ଆଗାମୀ ଦିନରେ ଇଏ ତ ନିଶ୍ଚୟ ଭଲ ଅଛି। ଏଇ ତୃତୀୟ ସଂସ୍କରଣ ଖୁବ୍ ସୁନ୍ଦର ଭାବରେ ତୁମେମାନେ କରିଛ। ତେଣୁ ଆଗାମୀ ଦିନରେ ପୁଣି ଯେମିତି ଏହାର ଏକ ଇମ୍ପ୍ରୁଭ୍ ଭର୍ସନ୍ ପୁଣି ଆମେ କରିବା, ସେଥିପାଇଁ ଚେଷ୍ଟା କରିବା। ଏବଂ ବିଶେଷ ଭାବରେ ପୁଣି ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ବିଏସ୍ଟିର ହେଡ଼୍ ମମିତା ସାହୁ ମ୍ୟାଡ଼ାମକୁ ଏବଂ ଆମର ଯେଉଁ ସହକର୍ମୀ ବନ୍ଧୁ ଯେଉଁମାନେ ଅଛନ୍ତି ଏଠି, ସମସ୍ତଙ୍କର ପ୍ରଚେଷ୍ଟା ଆଜି ଆମକୁ ରଙ୍ଗ ଲାଗିଛି। ଏବଂ ବିଶେଷ ଧନ୍ୟବାଦ ଆମର ଛାତ୍ରଛାତ୍ରୀମାନଙ୍କୁ, କାରଣ ସେମାନେ ପରୀକ୍ଷା ସମୟରେ ବି ଏହି ପ୍ରାଚୀର ପତ୍ରିକା ପାଇଁ ତାଙ୍କର ଆଲେଖ୍ୟ ଏବଂ ତାଙ୍କର ଲେଖନୀ ଦେଇକି ଏହାକୁ ସମୃଦ୍ଧ କରିଛନ୍ତି। ତେଣୁ ଏହାର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ସମସ୍ତେ ପାଠପଢ଼ାରେ ବ୍ରତୀ ହୁଅନ୍ତୁ। ଧନ୍ୟବାଦ।